ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଇଂରାଜୀ। ଚତୁର୍ଥ ଶ୍ରେଣୀର ଇଂରାଜୀର ପାର୍ଟ 2ର ମେଇନ୍ ଲେସନଟା ପଢ଼ିବା, ଡଗ୍ସ। ଡଗ୍ସ ମାନେ କ'ଣ ପିଲାମାନେ ଜାଣିଛ? ଡଗ୍ ମାନେ କୁକୁର। ତୁମେମାନେ ଘରେ କ'ଣ କୁକୁର ରଖିଛ? ତୁମ ଘରେ ପୋଷା କୁକୁର? ପୋଷା କୁକୁର ମାନେ କ'ଣ? ପେଟ୍ ଡଗ୍। ଯୋଉ ପଶୁମାନଙ୍କୁ ଆମେ ଘରେ ଗୃହପାଳିତ ପଶୁ ଭାବେ ରଖୁଛେ, ଆମେ କ'ଣ କହୁଛେ ତାହାକୁ? ପେଟ୍ସ, ମାନେ ଗୃହପାଳିତ ପଶୁ। ହେଲେ ତୁମେମାନେ ରଖିଛ ଘରେ କୁକୁର? ଆମେ ଆଜି ବିଭିନ୍ନ ପ୍ରକାର କୁକୁର ବିଷୟରେ ପଢିବା। The dogs I know have many shapes. Shapes ମାନେ କ'ଣ? Shapes ମାନେ ଆକାର। ଦେଖ, ଏଠାରେ ମୁଁ ଶବ୍ଦାର୍ଥ ଗୁଡ଼ିକ ଲେଖିଦେଇଛି, ଖାତାରେ ଲେଖିନିଅ, ତୁମେ ବୁଝିବାରେ ସହଜ ହେବ। The dogs I know have many shapes. Some are big and tall. The dogs I know ମାନେ ମୁଁ ଜାଣିବାରେ, କୁକୁରମାନଙ୍କୁ ମୁଁ ଯେତିକି ଜାଣିଛି, have many shapes ମାନେ କ'ଣ? ସେମାନଙ୍କର ବିଭିନ୍ନ ପ୍ରକାର ଆକାର ରହିଛି। ଦେଖିଛ ପିଲାମାନେ, କେଉଁ କୁକୁର ଛୋଟ ବାଙ୍ଗରା କୁକୁରଟେ ହେଇଥିବ, କିଏ ଗୋଟେ ବଡ଼ ଲମ୍ବା ହେଇଥିବ, କିଏ ଗୋଟେ ବାଛୁରୀ ଭଳିଆ ହେଇଥିବ। ବିଭିନ୍ନ ପ୍ରକାର କୁକୁର ଆଜିକାଲି ଲୋକମାନେ ଘରେ ରଖୁଛନ୍ତି ଏବଂ ବାହାରେ କୁକୁରମାନେ ବି ବୁଲିଥାଉଛନ୍ତି। କୋଉଟା ଛୋଟ ହେଇଥାଉଛି, କୋଉଟା ବଡ଼ ହେଇଥାଉଛି। The dogs I know have many shapes ମାନେ ସେମାନଙ୍କର ଆକାର ବହୁତ ପ୍ରକାର। Some are big and tall, କିଛି କିଛି କ'ଣ ବଡ଼ ହେଇଥିବେ ଏବଂ ଲମ୍ବା ହେଇଥିବେ। କେତେଟା କୁକୁର କ'ଣ ହଉଛନ୍ତି? ବହୁତ ଲମ୍ବା ହଉଛନ୍ତି। Some are long ମାନେ କିଛି ଲମ୍ବା ହେଇଥିବେ। କ'ଣ ଏପଟେ ଏମିତି ଲମ୍ବା ହେଇଥାଉଛନ୍ତି କିନ୍ତୁ ଛୋଟ ହେଇଥାଉଛନ୍ତି। And some are thin, କେତେଟା କୁକୁର ପତଳା କୁକୁର ହେଇଥାଉଛନ୍ତି। And some are fat and small, କେତେଟା କୁକୁର କ'ଣ ହେଇଥାଉଛନ୍ତି? ଛୋଟ ଛୋଟ ମୋଟା ମୋଟା କୁକୁର, ଛୋଟ ଛୋଟ କୁକୁର ହେଇଥାଉଛନ୍ତି। ତାଙ୍କର ମୁହଁ ଗୋଟେ ଅଲଗା ପ୍ରକାର ଆକୃତିର ହେଇଥାଉଛି। ଦେଖିଛ ପିଲାମାନେ ସେମିତିଆ କୁକୁର? ବିଭିନ୍ନ ପ୍ରଜାତିର କୁକୁର ଆଜିକାଲି ଲୋକମାନେ ଘରେ ରଖିବା ପାଇଁ ପସନ୍ଦ କରୁଛନ୍ତି। ସେଗୁଡ଼ିକ ବହୁତ ବହୁତ ଟଙ୍କା ଦେଇ କିଣି ଆଣିଥାନ୍ତି। ତ କିଛି କୁକୁର କ'ଣ ଥାନ୍ତି? ମୋଟା ହେଇଥାନ୍ତି ଏବଂ ଛୋଟ ହେଇଥାନ୍ତି। And some are so thin that, କିଛି କୁକୁର ଏତେ ପତଳା ହେଇଥାଉଛନ୍ତି ଯେ they seem to have no shape at all. ସେମାନେ ତାଙ୍କର ସେପ୍ କେମିତି ଆମେ ଜାଣିପାରିବାନି। କ'ଣ ପତଳା ହେଇକି ଛୋଟିଆ କୁକୁରଟି ହେଇଥିବ, କଣ୍ଢେଇ କୁକୁର ଭଳିଆ ଦେଖାଯାଉଥିବ। ତାହେଲେ ଜାଣିଲ ପିଲାମାନେ, କୁକୁରର କେତେ ପ୍ରକାର ଆକାର ଅଛି। The dogs I know have many shapes. ମୁଁ ଜାଣିବାରେ କୁକୁର ଗୁଡ଼ିକ ବହୁତ ପ୍ରକାର ଆକାରର। Some are big and tall, some are long. କିଛି କିଛି ବଡ଼ ହେଇକି ଲମ୍ବା ହେଇଥାଉଛନ୍ତି ଏବଂ କିଛି କିଛି ଛୋଟ ହେଇକି ଲମ୍ବା ହେଇଥାଉଛନ୍ତି। And some are thin, କିଛି କିଛି ପତଳା ହେଇଥାଉଛନ୍ତି। And some are fat and small, କିଛି ମୋଟା ହେଇକି ଛୋଟିଆଟିଏ ହେଇଥାଉଛନ୍ତି। କେତେଟା କୁକୁରର ଅଧିକା ବାଳ ଥାଉଛି, ଦେଖିଛ ପିଲାମାନେ? ଧଳା ଧଳା କୁକୁର ଗୁଡ଼ିକ ବାଳ ବାଳୁକା ହେଇଥିବେ, କଣ୍ଢେଇ କୁକୁର ଭଳିଆ ଦେଖାଯାଉଥିବେ। And some are so thin that they seem to have no shape at all. କେତେଟା କୁକୁର ଏତେ ପତଳା ହେଇଥାଉଛନ୍ତି ଯେ ସେମାନଙ୍କର ଆକାର ଠିକ ସେ ଜଣା ପଡ଼େ ନାହିଁ। ତାହେଲେ ପିଲାମାନେ, ଆଜି ଆମର ପାଠଟି ବୁଝିପାରିଲ? କୋଶ୍ଚିନ୍ ଆନ୍ସର କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ପିଲାମାନେ? What is the poem about? ଏହି ଗୀତଟି କାହା ବିଷୟରେ କୁହାଯାଇଛି? କହିପାରିବ କାହା ବିଷୟରେ? ହେଡଲାଇନରେ କ'ଣ ଅଛି? ଡଗ୍ସ। ଡଗ୍ସ କ'ଣ? କୁକୁର। କୁକୁରମାନଙ୍କ ବିଷୟରେ କୁହାଯାଇଛି। The poem is about the dogs. Question answer ଲେଖିନିଅ। The poem is about the dogs. ଦ୍ୱିତୀୟ କୋଶ୍ଚିନ୍ଟି ଦେଖ। Who is I in the first line? ପ୍ରଥମ ଲାଇନରେ କ'ଣ କୁହାଯାଇଛି? The dogs I know. The dogs I know ମାନେ କ'ଣ? I ମାନେ କିଏ? ପଏଟ।
କବି ଯିଏକି ଏହି ଗୀତଟି ଲେଖିଛନ୍ତି, ତାଙ୍କ ନାଁ କଣ? MG ଚୋଟ। MG ଚୋଟ। ତାଙ୍କେ କଣ? ଆମେ କ୍ୱେଶ୍ଚିନ୍ ର ଆନ୍ସର କଣ ଲେଖିବା? Who is I in the first line? I ମାନେ poet. ଦେଖ, I means the poet. Which words in the poem tell about the shapes of dogs? କୁକୁରମାନଙ୍କ ଆକାର ବିଷୟରେ କେଉଁ ଧାଡ଼ିରେ ଲେଖାଯାଇଛି? ଦ୍ୱିତୀୟ ଧାଡ଼ିଟି ଦେଖ ପିଲାମାନେ, have many shapes। କାହାର? ଡଗ୍ସ ର। ଡଗ୍ ମାନଙ୍କର ବିଭିନ୍ନ ପ୍ରକାର ଆକାର ଅଛି। କଣ? Have many shapes। ଏହି ଲାଇନ ଦ୍ୱାରା ଆମେ ବୁଝୁଛୁ କଣ? କୁକୁରର ବିଭିନ୍ନ ପ୍ରକାର ଆକାର ଅଛି। ଚତୁର୍ଥ ପ୍ରଶ୍ନଟି କଣ? Which type of dogs do you like the most? ତୁମେ କେଉଁ ପ୍ରକାରର କୁକୁରକୁ ଅଧିକା ଭଲ ପାଅ? ତୁମକୁ କେଉଁଟି ଭଲ ଲାଗୁଛି? ମତେ କଳା ହେଇକି ଛୋଟ ଛୋଟ ହେଇକି ଲମ୍ବା କୁକୁର ହେଇଥିବ, ସେଇଟା ମତେ ବହୁତ ଭଲ ଲାଗେ। ତୁମକୁ ଯେଉଁ କୁକୁର ଭଲ ଲାଗୁଛି ସେ କୁକୁର ବିଷୟରେ ଲେଖିବ। ପଞ୍ଚମ କ୍ୱେଶ୍ଚିନ୍ଟି କଣ? ପଞ୍ଚମ କ୍ୱେଶ୍ଚିନ୍ଟି କଣ ପିଲାମାନେ? What is the color of your dog? Your dog ମାନେ କଣ? ତୁମେ ଘରେ ଯେଉଁ କୁକୁରଟିକୁ ରଖିଛ ତାହାର କଲର କଣ ଲେଖ। ତାହେଲେ ତୁମ ଘରେ ଯେଉଁ କୁକୁରଟି ଅଛି ତାହାର କଲର ଲେଖିବ। ମୁଁ ଏଠାରେ କଣ ଲେଖିଛି? The color of my dog is brown. କାରଣ ଆମ ଘର କୁକୁରର କଲରଟି ବ୍ରାଉନ। ତୁମ ଘର କୁକୁରର କଲରଟି ତୁମେମାନେ ଲେଖିବ। ଯଦି ବ୍ଲାକ୍ ହେଇଥିବ ବ୍ଲାକ୍ ଲେଖିବ, ଯଦି ବ୍ରାଉନ ହେଇଥିବ ବ୍ରାଉନ ଲେଖିବ, ଯଦି ମିକ୍ସ ହେଇଥିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲେଖିବ, ହ୍ୱାଇଟ୍ ଆଣ୍ଡ ବ୍ରାଉନ ଲେଖିବ, ନହେଲେ ଓନ୍ଲି ବ୍ଲାକ୍ ଲେଖିବ, ନହେଲେ ଓନ୍ଲି ହ୍ୱାଇଟ୍ ବି ଅଛି କୁକୁର। ତୁମ ଘର କୁକୁରର ଯାହା ରଙ୍ଗ ହେଇଥିବ ତାହା ଲେଖିବ। Who is they in the last line of the poem? Last line କଣ? Last line ଟି ହଉଛି they seem to have no shape at all. କାହା ବିଷୟରେ କୁହାହଉଛି? ଛୋଟ ପତଳା କୁକୁର ବିଷୟରେ କୁହାଯାଇଛି। କଣ? And some are so thin. କିଛି କୁକୁର ବହୁତ ପତଳା କି ସେମାନଙ୍କର ଆକାର ବିଷୟରେ କିଛି ଜଣା ପଡେ ନାହିଁ। ମାନେ ପତଳା କୁକୁର ବିଷୟରେ ଏଠାରେ କୁହାଯାଇଛି। କଣ ଆନ୍ସର ଲେଖିବ? They means thin dogs. କଣ? They କାହା ବିଷୟରେ କୁହାହଉଛି? ପତଳା କୁକୁର ବିଷୟରେ କୁହାହଉଛି। Do the thin dogs seem to have shapes? ପତଳା କୁକୁର ମାନଙ୍କର ସେମ୍ ସେ ସେପ୍ ବିଷୟରେ କିଛି ଜଣା ପଡେ କି? ପଏଟ କଣ ଲେଖିଛନ୍ତି? ପତଳା କୁକୁରର କଣ ସେପ୍ କିଛି ଜଣା ପଡେ ନାହିଁ, ତାହାର ପତଳା କୁକୁରର ଆକାର ଠିକ ସେ ଜଣା ପଡେ ନାହିଁ। ତାହେଲେ ଆନ୍ସର କଣ ଲେଖିବ? No, the thin dog seems to have no shape. କଣ? ସେମାନଙ୍କର ଆକାର ବିଷୟରେ କିଛି ଜଣା ପଡେ ନାହିଁ। Does the poet loves dogs? How do you know this? Poet କୁକୁରମାନଙ୍କୁ ଭଲ ପାଉଛନ୍ତି କି? ଯଦି ଭଲ ପାଉଛନ୍ତି ତୁମେ କିପରି ଜାଣିଲ? କାରଣ ସେ ବିଭିନ୍ନ ପ୍ରକାର କୁକୁର ବିଷୟରେ ଏତେ ବଢିଆ ଆମକୁ ଜ୍ଞାନ ଦେଇଛନ୍ତି, ତାହେଲେ ସେ କୁକୁରକୁ ଭଲ ପାଉଥିବେ, ତେଣୁକରି କୁକୁର ବିଷୟରେ ଗୋଟିଏ ଗୀତଟିଏ ଲେଖିଛନ୍ତି। ତାହେଲେ ଆମେ କଣ ଲେଖିବା? Yes, he has written a poem about different types of dogs. ଆମେ କିପରି ଜାଣିଲେ? ସିଏ କୁକୁରମାନଙ୍କ ଉପରେ ଏତେ ବଢିଆ ଗୀତଟିଏ ଲେଖିଥିବାରୁ ଆମେ ଜାଣିଲୁ ଯେ ସେ କୁକୁରମାନଙ୍କୁ ଭଲ ପାଉଛନ୍ତି। ତାହେଲେ କ୍ୱେଶ୍ଚିନ୍ ଆନ୍ସର ଜାଣିଲ ପିଲାମାନେ। ଏଠାରେ କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ଦିଆହେଇଛି। କଣ? The dogs have dash. କଣ? One shape. ଗୋଟେ ସେପ୍ କି ଆକାର କି? ନାଇଁ, ବିଭିନ୍ନ ପ୍ରକାର ସେପ୍ ର କୁକୁର ଅଛନ୍ତି। ତାହେଲେ କଣ ଲେଖିବ? ଡି ଟି ଠିକ ହବ, many shapes. Which of the following describes only about the shape of dogs? କେଉଁ ଲାଇନଟି? Which of the following describes only about the shape of dogs? C. C ଟି କଣ କହୁଛି? Red and bright. କଣ? Red and bright ମାନେ ରଙ୍ଗ ଏବଂ ଆଲୋକ ଦଉଥିବା ତାହା ସେମିତିଆ କୁକୁର କିଛି ନାହିଁ। ହ୍ୱାଇଟ୍ ଆଣ୍ଡ ଟଲ୍ ଅଛି, କିନ୍ତୁ ତାର ସେପ୍ ବିଷୟରେ ନାହିଁ, କଲର ବିଷୟରେ ଅଛି। ରେଡ୍ ଆଣ୍ଡ ବ୍ରାଉନ୍, ଏହା ଓନ୍ଲି କଲର ବିଷୟରେ ଅଛି। କିନ୍ତୁ ସିଟି କ'ଣ ଅଛି? Big and tall. Shape ଦିଟା ସେପ୍ ଦିଆହେଲା, ବିଗ୍ ଗୋଟେ, ଟଲ୍ ଗୋଟେ। Find the odd one. Thin, small, fat, shape. ସେପ୍ଟା କ'ଣ? ସେପ୍ଟା ଅଲଗା। Which pair of words has been used in the poem to describe a dog? Big and small, tall and short, big and tall ନା fat and thin? Fat and thin. Which dog seem to have no shape at all? କେଉଁ କୁକୁରର ଆକାର ନାହିଁ? ପତଳା କୁକୁରର। ତାହେଲେ କ'ଣ ଲେଖିବ? ବି, ଥିନ୍। ତାହେଲେ ଆଜିର ପଏମଟି ବୁଝିଲ ପିଲାମାନେ? କୋଶ୍ଚିନ୍ ଆନ୍ସର ଖାତାରେ ଲେଖିବ ଏବଂ ମୁଖସ୍ଥ କରିବ। ଆସନ୍ତା ପରୀକ୍ଷାରେ ଏହାର କୋଶ୍ଚିନ୍ ପଡ଼ିବ। ତାହେଲେ ଆସୁଛି ପିଲାମାନେ,